ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା କିନି ହେଲା ସକାଲର ଟାଇମ୍ ଆଜକା। ଆଉ ସକାଲୁ ଉଠିକରି ମୁଇଁ ହେନ୍ତା ବ୍ରସ୍ ଫ୍ରସ୍ ସବୁ କରି ସାରିଲିନ, ଯେନ୍ଟା ନିତ୍ୟକର୍ମ ସକାଲୁ ପଟାବାର୍ କଥା। ଏତ୍କି ଯେ ନିହେ ଗାଧେ ଥାଲି। ଆଉ କାଲ୍କା ଇ କାମ୍ ମତେ ସାରି ନେବାର୍ ଥିଲା, ବାକି ରାତି ଶ୍ରାଦ୍ଧନୁ ସେନୁ ଆସ୍ଲୁ ବରସ୍କିଆନୁ ଦାଦା ଘରର୍। ଆଉ ସେଟା ତ ଭିଡ଼ିଓ ଦେଇଛେଁ, ଯେନ୍ମାନେ ମୋର୍ ଭିଡ଼ିଓ ନାଇଁ ଦେଖି ଦେଖିନେବେ। ଆଉ ବରସ୍କିଆନୁ ଆସ୍ଲୁ ଆଉ ରାତି ଟିକେ ବହୁତ ଟାୟାର୍ଡ଼ ଲାଗ୍ଲା। କାଣା ହେଇଛେ କି କାଲ୍କା ମାର୍କେଟିଂ କଲୁ ଆମେ କେତନି କେତେ, ଆଉ ବିଚି ଘରର୍ ବିହାଘରର୍ ମାର୍କେଟିଂ ଥିଲା, ସେଟା ମାର୍କେଟିଂ କଲୁ କେତନିଟେ ବେଲେ ରାଏତ୍ ହେଇଗଲା ଆମକୁ। ଆସୁନ୍ ଆସୁନ୍ ମିନିମମ୍ 7 ଖଣେ, ହଁ 6-7 ଖଣେ ବାଜି ଯାଇଥିଲାନ। ଆଉ ଆସ୍ଲା ବେଲ୍କେ ହେନ୍ତି ତ ମାର୍କେଟିଂ କଲେ କେତନି ଟାୟାର୍ଡ଼ ଲାଗ୍ସି, ଠିଆ ହେଇ ହେଇ ଚାଲି ଚାଲି ବୁଲି ବୁଲି ବହୁତ ଟାୟାର୍ଡ଼ ଲାଗିଯାଇଥିଲାନ। ବେଲେ ହେନ୍ତା ମୁଇଁ ଆସ୍ଲି କି ରୁଟି ତରକାରୀ ଟିକେ କରିନେଲି ଆଉ ସେଟା ଖାଇ ଦେଇକରି ବଢ଼ି ପୁରୁଷ 9 9:30କେ ଆମେ ଶୁଇ ପଡ଼ିଥିଲୁନ। ଟାୟାର୍ଡ଼ ଲାଗିଥିଲା ନି ତ ଗୋଡ଼ ହାତ ବହୁତ ଦରଦ ହଉଥିଲା, ବେଲେ ଶୁଇ ପଡ଼ିଥିଲୁ ରାତି। ଆଉ ଇଟା ହେନ୍ତା ସଫାସୁତର କିଛି ନାଇଁ କରିଥି। ହେନ୍ତେ ମୁଇଁ ଶନିବାର ଦିନ ଆମେ ଆଇଁଷ ବିଷର ନାଇଁ କରୁ, ଇ ହନୁମାନଙ୍କର ପୂଜା କରସନ୍ ଆମର ଆଜ୍ଞା। ବେଲେ ମୁଇଁ ଶୁକ୍ରବାର ଦିନ ରାତିନ ସବୁ ସଫାସୁତର ଗ୍ୟାସ୍ ଗୁସା ଏନ୍ତା ପୁଛି ପୁଛା ନେଇଥିସି। ଲେକିନ୍ ଇଥର କିନି ଏଇଟା ଦେଖୁନ୍, ହାଡ଼େ ଯାଇଥିଲୁ ବରସ୍କିଆକେ ଶୁକ୍ରବାର ଦିନ। ଆଉ ଆଜକା ସକାଲୁ ତ ଏଇଟା ଆଜକା ସଫା ନାଇଁ କରିଥି ଗ୍ୟାସ୍। ବେଲେ ଏଇଟା ଆଜ ଆମେ ସନି ମେଲା ବି କରୁଛୁଁ। ଯାଚି ଦେଇଥିଲୁ ବାବୁ ପଡ଼ଲା ବେଲେ ଜଚିୟାଁ ଥିଲା ସନି ମେଲାଟେ ଆଉ ସତ୍ୟନାରାୟଣ ପୂଜାଟେ। ବେଲେ ଏଇଟା ଟିକେ ସୁବିଧା ହେଲା ଯେନ୍ତା ଇ ମାସଟା ଭଲ୍ ବି ଏ ପୂଜା କଲେ ବୋଲିକରି, ସନି ମେଲା ପୂଜା କରବାର୍ ଲାଗି ହେନ୍ତା ଦିନ ବାର ନାଇଁ ଦେଖନ୍, ମାସ ମୁସା ନାଇଁ ଦେଖନ୍ ବୋଲିକରି କହିଲେ। ବେଲେ ହେଥିର୍ ଲାଗି ସେନ କାଲ୍କା କଥା ହେଇକରି ଆଇଲୁ। ମାମୁଁ ଗୋଟେ ପୁରୋହିତ ହେଇଥିଲେ, ବେଲେ ତାକର୍ନୁ କଥା ହେଇକରି ଆଇଲୁ ଆଉ ଲିଷ୍ଟ ପତର ବି ସେନୁ ଧରିକରି ପଲେଇ ଆଇଲୁ, ପୂଜାରେ କାଣା କାଣା ସାମାନ ଲାଗ୍ବା ବୋଲିକରି। ବେଲେ ହେଥିର୍ ଲାଗି ସନି ମେଲା ପୂଜା କର୍ମୁ ବୋଲି କାଲ୍କା ତ ହେନ୍ତି ଶୁକ୍ରବାର ଦିନ ଆଇଁଷ ବିସର ନାଇଁ ହେଇଥି, ଲେକିନ୍ ଆମେ ଫେରି ସେ ଉପାସ ରହିବାର୍କେ ପଡ଼ବା ଆଜକା। ବେଲେ ହେଥିର୍ ଲାଗି ଉଷ୍ନା ତ ହେଇଛେ ବେଲି ଆର୍ ହେଟା ଘର ଦୁଆର ସଫାସୁତର କରିନେଲି ଆଜକା। ଆଉ ଏଇଟା ଗ୍ୟାସ୍ଟା ତ ମେନ୍ ଜିନିଷ୍ ଯେନ କି ଅଗ୍ନି ଜିନିଷଟା ଆମର୍ ରନ୍ଧାବଢ଼ା ହେବା, ବେଲେ ହେଥିର୍ଲାଗି ଗ୍ୟାସ୍ ଗୁସା ସଫା କରି ଏଇଟା ସ୍ଲାବ୍ ହିଁ ସବୁ ପୁଛି ଦେସି। ମତେ ଟିକେ ଭଲ୍ ନାଇଁ ଲାଗେ ସଫା ନାଇଁ କଲେ। ବେଲେ ହେଟା ସ୍ଲାବ୍କେ ଏନ୍ତା ପୁଛିକରି ସଫା କରିନେଲି। ଆଉ ଇନ କିନି ଧୁଇବାର୍ ସୁବିଧା ନାଇଁନ, ବେଲେ ହେନ୍ତା ପୁଛି ନେସି, ସର୍ଫ ପାଏନ୍ କି ସାବୁନ୍ ଦେଇକରି ଏନ୍ତା ରେତି ନେସି ପହେଲା, ଆର୍ ତେରୁ ବାଲ୍ଟିନେ ପାଏନ୍ ରଖିକରି ସବୁ ପୁଛି ପୁଛା ନେସି। ବେଲେ ହେଥିର୍ଲାଗି ମୁଇଁ ଆଜ୍ ଗଧା ପଧା ନିହି କରେ। ଆର୍ ଇଟା ଅଗଧୁଆ କଲେ ଭଲ୍ ଲାଗ୍ସି ଘରର୍ କାମ୍ ନ, ତ ହେଥିର୍ଲାଗି ଅଗଧୁଆ ଏଇଟା ସବୁ ସଫାସୁତର କରିନେଲି।
ଆଜକା ମୋର୍ ହିରୋ ଗାଧି ପାଧି କରି ରେଡି କେ ରେ? ଗାଧି ସାରିଲୁ ନା ବାବୁ? ହେଁ, ହେନ୍ତା ଦେଖୁ ତ ଇଆଡ଼େ ଟିକେ ଦେଖୁଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good morning.
Good morning.
Ready? ଆଉ କେତେଟା କ୍ଲାସ୍ ଅଛି ବେଟା?
ଆଉ 10-15 ଗୋଟେ ଅଛି ଆର୍ 11-15 ଅଛି।
କୁଣି ବଲ୍ କରି କୁଣି ଟିକେ ହେଇଦେ। ଗାଧିଛୁ, କାଣା ଟିକେ ଖାଇଦେବୁ କି କାଣା ଟିକେ ପିଇଦେବୁ ଯା, ପାଣି ପୁଣା ଟିକେ ପିଇଦେବୁ ଯା, ପେଟ ଗରମ ହେଇଯିବା ନହେଲେ ଯା।
ଟବରେ ଗାଧଲି।
ହେ ଟବରେ ଗାଧଲା, ବେଶୀ ଗାଧ ନାହିଁ, ଥଣ୍ଡା ପବନ ଦେଖୁଛୁ ତ, ଏତ୍କି ଥଣ୍ଡାରେ ବି ପୁରା ଗାଧି ଗୁଧା ସାରିଲେନ। ଏଇଟା ଗଲା ସୁତିଆ କେନ୍ତା କରୁଛୁ, ଭଲ କରି କରିଟା। ହଁ, ହେଲା।
କ୍ରିମ୍ ଟିକେ ଲଗା।
ଲଗାଲୁ ସିନ୍ଦୁର, ମହାପ୍ରଭୁ ସିନ୍ଦୁର ଲଗେଇଦେ।
ୟେସ୍, ହଁ।
ହେ ଦେ, ହେଟା ଆଗେ ଅଛେ ଦେଖେ, ଇଆଡ଼େ ଇଆଡ଼େ, ଏ ଦେଖେ, ଏଇଟା ଏଇଟା ଏଇଟା, ହଁ ଏଟା, ହଁ।
ଓ କିଛି ଅଛି।
ହଁ। ଖୋଲା ଟିକେ ବାଗିରାନ, ବେଶୀ ନାଇଁ ଆନ। ହଁ ହେଲା, ହେ ଦେ ଦେ ଦେଖା। ଇଏ ବା ସିନ୍ଧା କିଛି ଦେଲୁ, ବେକରେ ଟିକେ ଲଗା। ହେଲା ହେଲା, ହେ ହାତରଟା ଏକା ଲଗାସୁନ୍। ହେ ଦେ ଦେ ଦେ, ଇନ ଲଗାସନ୍, କେନ ଲଗେଇଦେଲା।
ପ୍ରିୟାଂଶୁ ହେଟା ଗୋଟେ କ୍ଲାସ୍ ସରିଲା, ଏନ୍ତା ଗାଧି ଦେମି ନ ମୁଇଁ ବୋଲିକରି କହେଲା। ଆଉ ସେ ହେଟା ଗାଧି ପାଧି ଦେଇ ସାରିଥିଲାନ, ଲେକିନ୍ ହେତେବେଲେ ତକ୍ ମୁଇଁ ଗଧା ପଧା ନାଇଁ କରିଦେଇ ତାଲି। ଆଉ ଆଜକା କିନି ବନେ ଟିକେ କାମ୍ ଥିଲା ଘରେ, ଆଉ ଘର ଦୁଆର ବନ୍ଧା ସୁଣ୍ଢା ସଫା ସୁତର ପୁଛାପୁଛି, ପୂଜାଟେ କର୍ମୁ ଯେହେତୁ ଘର ଦୁଆରଟାକୁ ନାଇଁ ପୁଛଲେ ନାଇଁ ଭଲ୍ ଲାଗେ। ବେଲେ କାଲି ତ ହେନ୍ତି ନାଇଁ ପୁଛିନ, ଟାଇମ୍ ନାଇଁ ହେଲା ଯେ। ବେଲେ ଆଜକା ହେଟା ଘର ଦୁଆର ପୁଛଲି। ତାପରେ କପଡ଼ା ଲତା ବି କେତନି କେତେ ପଡ଼ିଥିଲା, କାଲି ଯେନ୍ ଦିନ ଯାକର ପିନ୍ଧିଥିଲୁ, ତାପରେ କାଲି ଆସିକରି ପାଲଟିଲୁ, ହେଟା ଆଜିରଟା ସାରି ସାରି ହେନ୍ତା ମିଶିକରି ପୁରା।
ବାଲ୍ଟିରେ ପୁରା ଖଣେ କପଡ଼ା ବାହାରି ଗଲା ବେଲେ ହେଟା ବି କଚାକଚି କରବାର୍ ଥିଲା। ଆଉ ରନ୍ଧାବଢ଼ା ତ ହେନ୍ଥି ବେଶୀ ନାଇଁ ଥାଇ, କାଁ ହେଲେ କି ଆମେ ଅନ୍ନ ନାଇଁ ଖାଉଁ ବୋଲିକରି, ଭାତ ଭୁତା ଆଜ୍ ନାଇଁ ଖାଉଁ ବୋଲିକରି ଆମେ ହେନ୍ତା ଏକା ବଧିଆ କରିଦେଇଥିଲୁ, ଅନ୍ନ ନାଇଁ ଖାଉଁ ବୋଲିକରି। ଆଉ କିନି ବାବୁ ଯେନ୍ତା ପୁଡ଼ି ହେଇଥିଲା ଯେ କିନି ସେତେବେଲେ କିନି ଏନ୍ତା ଲାଗେ ଯେ ପୁରା ଯେନ୍ ଜିନିଷ୍ ମନ୍କେ ପଲେଇ ଆସେ, ସେ ଗୋଟେ ଜିନିଷ୍ ବଧି ଦେଲେ ମୁଇଁ ଗୋଟେ ଜିନିଷ୍ ହେନ୍ତା କରି ବଧି ନେଇଛୁଁ। ଆଉ ଛୁଆକେ ଆମର୍ ଦେଖିକରି ଆମର୍ ତ ଆର୍ ହୋସ୍ ନାଇଁ ଥାଇ ଦୁହି ଲୋକର୍। ବେଲେ ହେତେବେଲେ ଆକୁଲ୍ ବିକୁଲ୍ ହେଇକରି ଭଗବାନ୍କେ ଡାକିକରି ଦୁହି ଲୋକ ଗୋଟେ ଗୋଟେ ଜିନିଷ୍ ହେନ୍ତା ବଧି ନେଇଛୁଁ। ଆର୍ ସେଟା ଧୀରେ ଧୀରେ କରି ଇହାଦେ ଗୋଟେ ଗୋଟେ କରି ଯେତେବେଲେ ସୁବିଧା ହଉଛେ ପୁରା କରତେଲ୍ ଯାଉଛୁଁ, ଯେହେତୁ ମହାପ୍ରଭୁଙ୍କର୍ ବଧିଆ ତ ବେଶୀ ଦିନ ନାଇଁ ରଖନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଏଇଟା ଆଜି ତ ଦେଖୁଛନ୍ କେତନି କେତେ କାମ ମୋର୍, ଆଉ ସବୁ କାମ ଧାମ ସାରିଲିନ ବି ଇହାଦେ ଏଇଟା। ଆଉ ଏଇଟା କପଡ଼ା ଶୁଖେଇଥିଲି, କପଡ଼ା କାଚିଥିଲି, କେତନି କେତେ କାଲିରଟା ଯେନ୍ ପଡ଼ିଥିଲା ସବୁ କପଡ଼ା ଏଇଟା କାଚିଥିଲି। କ୍ଲିପ୍ ମାନେ ପୁରା ଏଇଟା ଖରାରେ ରହି ରହି ପୁରା ଦେଖୁନ୍ କେନ୍ତା କଲର୍ ଫେଡ଼୍ ହେଇଯାଉଛେ ଆଉ ଫାଟି ଯାଉଛି ବି, ବହୁତଟେ ଖରାପ ହେଇଯାଉଛି। ଯେତ୍କି କ୍ଲିପ୍ ଆଣିଲେ ବି ଲାଷ୍ଟିଂ ନାଇଁ ଯିବାର୍, ଖରାପ ହେଇଯାଉଛେ। ବେଲେ ହେନ୍ତା ଅଟା ଉଟି ଚିଟକି ନେଇକରି ଆସିଛେ ତଲୁ। ଆଉ ଗାଧି ଗୁଧା ସାରିଲିନ, ସବୁ କାମ ଧାମ ବି ସରିଲାନ, ଘରର କବାଟ ଦେବାର ଯାହା ଥିଲା। ଆଉ ପୂଜା ପାଠ ଦିନ ହେନ୍ତି ଘର ଦ୍ୱାର ଟିକେ ଭଲ୍ କରି ସଫା ସୁତର ନାଇଁ କଲେ ଟିକେ ନାଇଁ ଭଲ୍ ଲାଗେ, ମଇଲା ହେଇକରି ପଡ଼ିଥିଲେ। ଆଜ୍ଞା ଯାଇଛନ୍ ମାର୍କେଟିଂ କରି, ନାଇଁ ଏବାର୍ ତାଲି। ଆଉ ମୁଇଁ ଏଇଟା ସାରିଲିନ ବି, ରନ୍ଧାବଢ଼ା କରିଦେମି ଏବେକା।
ଆଉ ସନି ମେଲା ଲାଗି ଆଜ୍ଞା ଏଇଟା ମାର୍କେଟିଂ ଯାଇଥିଲେ। ଆଉ କାଲି ସେ ମାମୁଁଟାକ ଲିଷ୍ଟ, ପୁରୋହିତ ଯେନ୍ ହେବେ ସେ ଲିଷ୍ଟ ବନେଇ ଦେଇଥିଲେ ଆଉ ଲିଷ୍ଟ ଦେଇଥିଲେ ଆମକୁ। ବେଲେ ଏଇଟା ଲିଷ୍ଟ ଧରିକରି ଏଇଟା ଯାଇଥିଲି, ଅଧା ସାମାନ ଧରିକରି ଆସିଛନ୍। ଏଇଠି ପହେଲା ଥର ଆମେ ହିଁ ସନି ମେଲା କରୁଛୁଁ, ଆଗରୁ କେବେ ନାଇଁ କରିଥାଇ ତାଲି। ବେଲେ ଯେତ୍କି ଯେତ୍କି ଜିନିଷ୍ ପାଇଲି ହେଟା ଧରିକରି ଆସିଛନ୍ ଆରୁ ଗୁଟ ଗୁଟ କରି ଦେଖ ଏଇଟା, ଆଉ ବାକିଟା ମୁଇଁ ଫେର୍ ପଛେ ଆନ୍ମି ବୋଲିକରି କହିଲି। ଆଉ ଏଇଟା ପ୍ରିୟାଂଶୁ ଗୁନ୍ଦଲେଇ ହଉଛି ଆମନୁ ଆଗେ ପଛେ ବସିକରି।
ଗୋଟେ କାଣା ଦେଇଛି ଦେଖ ତ, ଏଇଟା ମୁଇଁ ଜାଣି ନାଇଁ ପାରବା।
କଣଟା?
ମୁଁ ବି ନାଇଁ ଜାନି କାଣା ଏ ଯେ, ମୁଁ ବି ନାଇଁ ଜାନି କାଣା ଏ ଯେ।
ଦେଖ ତ, ଦେଖ ତ, କାଣା ଯେ କାଣା ଦେଖ। ମୁଁ ଜାଣିଛି ଗୁଲକନ, ଗୁଲକନ
ସର୍ବଶୁଦ୍ଧି କାଁଟା?
ହେଇଥିବା, ସର୍ବଶୁଦ୍ଧି ହେଇଥିବା।
ବା ଗୁଲକନ ଏଟା।
ସେ ନାଇଁ କହିବା।
ସିନ୍ଦୁର। ଆରେ ସେ ପ୍ୟାକିଂ କରିଦେଲା, ମୁଇଁ ତାକେ ଦେଇଦେଲି ବେଗଟା ଫଳ ମୂଳ କିଣିକରି।
ବତି ରଖିଲା, ବତି କାଣା କି ଆଣିଛୁ?
ଥାଉ ବତି କାଁ ୟୁଜ୍ କର।
ମୁଁ କାଣା ଖାଇମି?
ଆଚ୍ଛା ରହ, ସିନ୍ଦୁର ଗଲା ହେଲା, ସିନ୍ଦୁର ଗଲା, ଧଲା
ଘି। ହଁ।
ମମି, ମମି,
ସୋରିଷ ଅଛି, ଧଲା ସୋରିଷ,
ହୁଁ।
ଆ ଆ
ଗୁଆବତୀ ଅଛି, ରାଶି ତେଲ ଦେଲା, ଲୁହା କଣ୍ଟା ଅଛି 5 ଟଙ୍କା ପାଖେ ଗୋଟେ ଦେଇଛି, ଜବଦାନ ଦେଲା, ସର୍ବଶୋଧି, ଗଙ୍ଗା ଜଳ।
ହୁଁ। କେନେ ଗଙ୍ଗା ଜଳ?
ଏଇଟା ଗଙ୍ଗା ଜଳ, ସର୍ବଶୋଧି ଏଇଟା ଯେ ଏଟା ସର୍ବଶୋଧି ହେବ।
ହଁ, ହେଇଥିବା ଯେ।
ଗଙ୍ଗା ଜଳ, ରାଶି ଲଡ଼ୁ ଦେଲା ହେଲା, ନଡ଼ିଆ ଦୁଇଟା ଦେଲା।
ହୁଁ। ରାଶି ଲଡ଼ୁ ଆର୍ ପାକଟେ ଆଣିଥିତା ରାଶି ଲଡ଼ୁ।
ନଡ଼ିଆ ଦୁଇଟା, ହଁ ହେଲା।
ବନେ ଟିକେ ଲାଗ୍ସି, ଆର୍ ପାକଟେ ଆଣିବ।
ଦେମି ଦେମି। ନଡ଼ିଆ ଦୁଇଟା ହେଲା, ଲାଲ ଛିଟ ନେଇ ଦେ, ପଇସା ଆମର 200 ଖଣ୍ଡେ କାଢ଼ିଦିଅ।
ପଇସା ହଁ ଅଛି
କାଢ଼ମି।
ଆରେ ପଇସା 200 ଖଣ୍ଡେ କାଢ଼।
ଏଇଠି ଯେ ପଇସା ବି ହେଲା।
ହେଲା,
ହଁ
ହୁଁ।
ଅଗୁର ହେଲା,
ହଁ, ଅଙ୍ଗୁର,
ଅଗୁର ବୋଇଲେ କାଣା ଏଇଟା?
ଏଇଟା ଅଗୁର, ଅଗୁର ଗଲା।
ଅଗରବତୀ, ଅଗରବତୀ, ହଁ ହେଲା।
ପିଣ୍ଡା ଗୋଟେ 90 ଟଙ୍କା ଦେଇଛି ରେ ବାପରେ।
କଣ? ହଁ,
କଲା ଛିଟ ଗୋଟେ ଦେଇଛି। ଅରୁଆ ଚାଉଳ ଅଛି ଘରେ?
ଅରୁଆ ଚାଉଳ ଅଛି।
ହୁଁ।
ଗୋଟା ଗୁଆ ନେଇ ଦେ, ହଳଦୀ ନେଇ ଦେ, ଏଇଟା ଆଣବାର୍ ପଡ଼ବା ମତେ।
ହୁଁ ହୁଁ।
ଲାଲ ଛିଟ, ଚନ୍ଦନ ଗୁଣ୍ଡ,
ଚନ୍ଦନ ଗୁଣ୍ଡ ଅଛି।
ଚନ୍ଦନ ଗୁଣ୍ଡ, ଚନ୍ଦନ ଗୁଣ୍ଡ, ଲାଲ ଛିଟ, ହଳଦୀ।
ନା, ଚନ୍ଦନ ଗୁଣ୍ଡ ନାଇଁ ଆନି।
ଚନ୍ଦନ ଗୁଣ ଅଛି କାଁ ସେ ଦେଖି ଦଉଛେ ମୁଇଁ।
ଦେଖ।
ଦେଖିଲେ ମା ଘର ସାମାନ
କେଭେ ନା କରିଥେଇ କିନି ଆମେ ସନି ମେଲା। ବେଲେ ସେ ସନି ମେଲା ପୂଜାକେ ନେଇକରି ଇତାକର୍ ବି କିଛି ଆଇଡ଼ିଆ ନାଇଁନ କି ମୋର୍ ବି ନାଇଁନ। ଯାହା ହିଁ ପୁରୋହିତ ବତେଇ ଦଉଛନ୍, ସେତି ଆମେ ଦୁଇ ଲୋକ ଏଇଟା ସବୁ ମାର୍କେଟିଂ ପତ୍ର କରାକରି କରିଦଉଛୁ ନ।
ହ୍ୟାଲୋ।
କାମଧାମ ସାରିଲି ସବୁ ଏଇଟା ଆରୁ ଚା ଟିକେ ପିଇସି ବୋଲି ଭାବିଲି। ଖାନା ପିନା ଆଜ କିଛି ନାଇଁ କରୁ ଆମେ, କିଛି ନାଇଁ ବେଲେ ହେନ୍ତା ଉଷୁନା ନାଇଁ ଖାଉଁ, ଅନ୍ନ ନାଇଁ ଖାଉଁ, ଉଷୁନା ନାଇଁ ଖାଉଁ, ଅନ୍ନ ନାଇଁ ଖାଉଁ। ଆଉ ଭାତ ଭୁତା ନାଇଁ ରାନ୍ଧବାର୍ ନ ଆଜକା, ରୁଟି ପରଟା ଆରୁ ତରକାରୀ କରିଦେମି। ଆଉ ଅଟା ଚିଟକି କରି ରଖିଛେ, ଏଟା ରଖି ସାରିଲିନ। ଗାଧି କରି ଆଇଲି ଯେନ୍ତା ପୂଜା ସାରିଲି ଆଉ ଅଟାକେ ଚିଟକି କରି ରଖିଦେଇଛେ ଏଇଟା। ଆଉ ତରକାରୀ ବେଲେ ପନିପରିବା ହେନ୍ତି କିଛି ନାଇଁନ, ପନିପରିବା ଆନବାର୍ ଲାଗି କହିଛେ ଆଜ୍ଞାକୁ। ଆଉ ଏଇଟା ଚନା ଟିକେ ବତୁରେଇ ଦେଇଛେ, ରାତିରେ ତରକାରୀ କରିମି ବେଲେ ଇ ଚନା ଟିକେ ଡେରି ଲାଗ୍ସି ବତୁରବାର୍କେ।
ଆଉ ଜଲ୍ଦି ନାଇଁ ବୁତରେ ବେଲେ ଅଗଧୁଆ କେନ୍ତା କରି ବୁତରାମି ବୋଲି ସକାଲୁ ନାଇଁ ବୁତରେଇନ। ଆର୍ ଇହାଦେ ଏଇଟା ବତୁରେଇ ଦେଇଛେଁ, ରାତି ରାନ୍ଧମି। ଆଉ ଇହାଦେ ହେନ୍ତା ଫୁଲକୋବି ନାହେଲେ ପତରକୋବି ଯେନ୍ଟା ହେଲେ ତରକାରୀ ଟିକେ କରିଦେମି ବୋଲିକରି କହୁଛେଁ। ମସଲା ଗୁଣ୍ଡ ଟିକେ ଦେଇ ଦେଇକରି ତ ସନ୍ତଲି ଦେବାର ଅଛି ଖାଲି। ଆର୍ ହେନ୍ତା ତ ଆଜକା କିଛି ନାଇଁ ଲାଗି, ଅଦା ଉଦି ଟିକେ ପେଷ୍ଟ ଟିକେ ବାଟି ନେମି ଆର୍ ଦେଇଦେମି। ଆଉ ଅଟା ଉଟି ଚିଟକି ସାରିଲିନ, ପ୍ରିୟାଂଶୁର କ୍ଲାସ୍ ବି ସରିଲାନ, ଆଉ 12 ବାଜିଲାନ ବି। ଆଉ ହେନ୍ତା ସବୁ କାମ ଧାମ ବି ସରି ସାରିଲାନ, ରାନ୍ଧବାର୍ ଅଛି ଆରୁ ରାନ୍ଧବାର୍ ଅଛେ ଖାଲି। ପୂଜାଟା ତ ସନ୍ଧ୍ୟାରେ ଜି ଅଛେ 5 ବଜେ ଆଡ଼େ। ଆଉ ବାସନ ବାଜବାଟା ମାଜବାଟା ରହିଯାଇଥିଲା ଏଇଟା। ଆଉ ଏଇଟା ମାଜି ମୁଜା ବି ସାରିଲିନ ସବୁ ଜିନିଷ୍କେ। ଆଉ କେତେନି କେତେ ପୂଜା ପାଠ କରି ବେଲେ ତ ମହାପ୍ରଭୁ ବାସନ ବହୁତଟେ ପଡ଼୍ସି। ଆଉ ଏଇଟା ସବୁ ଜିନିଷ୍ ବି ଆମେ ଆନି ସାରିଲୁନ, ଫେର୍ ବି ଅଧା ଜିନିଷ୍ କେତେ କେତେଟା ଜିନିଷ୍ ରହିଯାଇଛେ ଆନବାର୍କେ। ପୂଜା ଶନି ମେଲା ନାଇଁ କରିଥି, ଏଇଟା ପହେଲା ଥର ନ କରୁଛୁ ଆମେ, କେବେ ନାଇଁ କରିଥାଇ ତାଲି। ବେଲେ ଯାହା ସାମାନ ରହିଯାଇଛି ସେଟା ଫେର୍ ଆଜ୍ଞା ନେଇଯାଇଛନ୍ ଗୁଡ଼ାଦୁ ପନିପରିବା ଟିକେ ବି ଆନବେ। ଆଉ ଏଇଟା କିନି ସନ୍ଧ୍ୟା ଟାଇମ୍ ହେଲାନ, ଆଉ ମୁଇଁ ମହାପ୍ରଭୁ ଭୋଗ ଲଗାବାର୍ଥୁ ଏଇଟା ଲାଗି ପଡ଼ଲିନ। ଆଉ ଏଇଟା ଲିଆକେ ପାଗୁଛେ ଗୁଡ଼ରେ। ଆଉ ମୋତେ ଟିକେ ଲିଆ ପାଗି ନା ଆସେ ଗୁଡ଼ରେ କେନ୍ତା କରି ଯେ, ହଁ, ନାଇଁ ହୁଏ କେନ୍ସି ଥର। ବାକି ଇ ଥର ଶନି ମହାପ୍ରଭୁଙ୍କର କୃପା କେନ୍ତା ଯେ ବଢ଼ିଆ କରି ପୁରା ଲିଆ ପାଗି ଜାନଲି, ଆଉ ବଢ଼ିଆ ବି ହେଇଥିଲା ପୁରା ଗୁଡ଼ ବଢ଼ିଆ ଲାଗିଥିଲା। ଆଉ ବଢ଼ିଆ ଆକାରେ ଗୁଡ଼ଟା ପାଗି ଦେଇଥିଲି, ଲିଆ ପାଗି ଦେଇଥିଲି ମୁଇଁ, ଆଉ ନାହେଲେ କେଭେ ନା ଆସେ ମୋତେ। ଆଉ ଏଇଟା ଭୋଗରାଗ ସବୁ ତ ଫଲମୂଲ ଆନଲେନ ଘିନିକରି, ଆଉ ଖାଲି ଲିଆ ପାଗବାର୍ ଥିଲା ବେଲେ ଲିଆ ପାଗି ପୁଗା ଦେଇଥିଲି ନ ହେଟା। ଆଉ ପୁରୋହିତ ଆସି ସାରିଥିଲେ ନ, ପୁରୋହିତଟା ହେବେ ଆମର୍ ମାମୁଁ ଆନ୍, ବେଲେ ସେ ଆସି ସାରିଥିଲେ ନ। ସେ ଆଜ୍ଞାକର ପଇତା ବଦଲା ଚାଲିଥିଲା। ଆମର୍ ବାମନ୍ ମାନେ ଆମେ ଏନ୍ତା ଯେନ୍ ପୂଜା ପାଠ କର୍ମୁ, ପହେଲା ପଇତା ଚେଞ୍ଜ କରିଦେସୁଁ, ଯେହେତୁ ଆଇଁଷ ବିଷର ସବୁ ସେ ପଇତାରେ ଖୁଆ ହେଇଛେ, ବେଲେ ପଇତା ଚେଞ୍ଜ କରିଦେସୁଁ ଆମେ। ଆଉ ଏଇଟା ଦୁହି ଲୋକ ବସିକରି ଆଜ୍ଞା ଆରୁ ସେ ମାମୁଁ ମିଶିକରି ଏଇଟା ମଣ୍ଡଳ କାଟୁଛନ୍ ଆଉ ପୂଜା କରବାର୍ ଲାଗି, କଳସ ବସାବାର୍ ଲାଗି। ଆଉ ମଣ୍ଡଳ କାଟି କୁଟା ସାରିଲି ଯେନ୍ତା, ମୁଇଁ ହେଟା ତରକାରୀ ବସେଇଦେଲି। ଆଉ ମାମୁଁ ଖାଇକରି ଯିବେ ବୋଲିକି ବ୍ରାହ୍ମଣଟି ଘରୁ କେନ୍ତା କରି ହେନ୍ତା କରି ଯିବେ ବୋଲିକରି ହେଟା ରନ୍ଧାବଢ଼ା କରି କରି ବେଲେ ଅଟା ଉଟି ଚିଟକି ଦେଲିନ, ଆଉ ତରକାରୀଟା ହେଟା ବସେଇଦେଲି। ମୁଇଁ ନୁନ୍ ନୁନା ପୁରା ନୁନ୍, ହଲ୍ଦି, ତେଲ୍ ଏନ୍ତାକି ଯାହା ଏନ୍ତା ଲାଗ୍ବାର୍ ଜିନିଷ୍ ରନ୍ଧାବଢ଼ା ତୁ ଦୁଇ ଦୁଇଟା ସେଟ୍ କରି କରି ରଖିଥିସି। ଆଉ ଗୋଟେ ହେନ୍ତା ସାଧାଟା ଡେଲି ୟୁଜ୍ କଲା ବାଗିର୍ କର୍ସି, ଆର୍ ଗୋଟେ ବିନା ପିଆଜ ରସୁନ୍ ବେଲେ ଛିଆଁ ଟୁଆଁ ନାଇଁ କରି କରି ଅଲଗା ଗୋଟେ ସେଟ୍ଟେ ଫେର୍ ରଖିଥିସି, ଏନ୍ତା ପୂଜା ପାଠ ତୁ ସେଟା କାଢ଼ମି ବୋଲିକରି। ବେଲେ ଏଟା ଅଲଗା ନୁନ୍ ହଲ୍ଦି ସବୁ ରଖିଥିଲି ବି। ଆଉ ଏଇଟା ଭୋଗ ବାଢ଼ି ବସ୍ଲୁନ, ସବୁ ଯେନ୍ଟା କଟା ବଛା ଯେନ୍ଟା କରବାର୍ କଥା ବେଲେ ମଣ୍ଡଲ ମୁଣ୍ଡଲା କାଟବାର୍ଟା। ଆଉ ମହାପ୍ରଭୁଙ୍କୁ ବି ଏଇଟା ଶନି ମହାପ୍ରଭୁଙ୍କୁ ବି ପିଢ଼ାରେ ବସେଇ ସାରିଲିନ। ମାମୁଁ ତାକର୍ ପୂଜା ପାଠ ଆରେଞ୍ଜମେଣ୍ଟ କରାକରି କରୁଥିଲେ, ଆଉ ଆମେ ଦୁଇ ଲୋକ ମିଶିକରି ଏଇଟା ନଡ଼ିଆ ଇଏ ଉଚଲୁଥିଲି ଆର୍ ମୁଇଁ ଭୋଗରାଗ ବାଢ଼ି ଲାଗୁଥିଲି। ଆଉ ପୂଜା ନି ଷ୍ଟାର୍ଟ ହେବାର୍ ତାଲି, ଖାଲି ତାର ଯେନ୍ଟା ବିଧିନିଧି ପହେଲାନ କରାହେସି ସେଟା ଏଇଟା କରାକୁରି କରୁଛନ୍। ଆଉ ମାମୁଁ ହେଟା ପଲେଇ ଆସିଥିଲେ ନ। ଇହାଦେ ତ ସନ୍ଧ୍ୟାରେ ହେନ୍ତେ ଏଇଟା ଟାଇମ୍ ହେଇଯାଇଥିଲା ନ, 6, 6:30 କଣେ ହେଇଗଲା। ଆଉ ଫାଷ୍ଟ ପାଲି କିନି ଏଇଟା ବେଲେ ହେଥିର୍ ଲାଗି ଟିକେ ଜହ ବି ଲାଗ୍ବା ବୋଇଲି, ଆର୍ 5 ବଜେନୁ ହେଟା ପଲେଇ ଆସିଥିଲେ ନ। ବାକି ପଇତା ଆଜ୍ଞା ନା ବଦଲେଇଥାଇ ତାଲି, ବେଲେ ପଇତା ବଦଲାଲି, ହେଟା ଆସିକରି ମନ୍ତ୍ରୀ ନେଲେ ପଇତାକେ। ଆଉ ପଇତା ହେଟା ବଦଲାଲେ ବେଲେ ଟିକେ ଡେରି ହେଇଗଲା ତାହାକୁ, ଫ୍ରେଶ୍ ଫୁର୍ସା ହେଇକରି ବାହାରିଲି ଏନ୍ତା। ଆଉ ଏଇଟା ପହେଲା ନୁହେଁ ଶନି ମେଲା ଆମର୍ଟା, ଆଉ ଆମେ ଶନି ମେଲା କେଭେ ନାଇଁ କରିଥାଇ ତାଲି। ଏଇଟା ବାବୁ ନାଁରେ ଜଚିୟାଁ ଥିଲା ବେଲେ ହେନ୍ତା ଟାଇମ୍ ମିଲଲା, ଆଉ ଇ ମାସେ କଲେ ଭଲ୍ ବୋଲିକରି କହିଲେ, ବେଲେ ହେଥିର୍ ଲାଗି ହେଟା ଶନି ମେଲାଟା ଷ୍ଟାର୍ଟ କରିଦେଲୁ। ଆଉ ଦିନେକେ ପାଞ୍ଚ ପାଲି ବି କିଏ କିଏ କେନ୍ତା କରସନ୍, ବାକି ମତେ ଟିକେ ମୋର୍ ମନ୍ ଭଲ୍ ନାଇଁ ଲାଗ୍ଲା, ଯେହେତୁ ତାର୍ ନିୟମ ଅଛେ ପାଞ୍ଚ ପାଲି କରବାର୍ କଥା। ତ ପାଞ୍ଚ ପାଲି କେଁ ହେଲା ଯେ ନାଇଁ କର୍ମା, ହେନ୍ତା ତ କିଛି ଅସୁବିଧା ନାଇଁ ଥାଏ। ଆମର୍ ମାଇଝିମାନଙ୍କର ଅସୁବିଧା ହେଲେ ବି ମନୁଷ୍ ପିଲାମାନଙ୍କର ପୂଜା ବି ଇଟା ମାନେ ଏକ୍ଲା କରିଦେଲେ ବି ଚଲ୍ସି। ବେଲେ ହେଥିର୍ ଲାଗି ହେଟା ଶନି ମେଲା କରିଦଉନ ଆଉ ଷ୍ଟାର୍ଟ କରିଦଉନ ବୋଲିକରି କହିଲି ବେଲେ ହଁ ବୋଇଲି। ଆଉ ଏଇଟା କାଲି ଯେନ୍ ଯାଇଥିଲୁ ହେନ୍କି, ହେନୁ ହିଁ କଥା ହେଇଦେଲୁ। ଆଉ ଏଇଟା ସଂକଳ୍ପ ମାନେ ସମସ୍ତେ ହେଇଦେଲୁ ଯାକର୍। ଆଉ ବାବୁ ଏଇଟା ଟ୍ୟୁସନ୍ ପଢ଼ୁଥିଲା ପ୍ରିୟାଂଶୁ, ଆମେ ପଢ଼୍ଲା ବେଲ୍କେ ତାର୍ ସାର୍ ଆସିଥିଲେ ନ ଆମର୍ ପୂଜା କଲା ବେଲ୍କେ।
ବେଲେ ତାହାକେ ଡାକିଦେଲି, ସେ ବି ଟିକେ ଧାଗା କେତେବେଲେ ମୋତେ ବାନ୍ଧବେ, ଧାଗା କେତେବେଲେ ବାନ୍ଧବେ ବୋଲି ପଚରଉଥାଏ। ବେଲେ ଏଟା ତାହାକେ ଡାକିଦେଲି ଆର୍ ମୁଇଁ ଟିକେ ଟିକେ ଯାଇକରି ରନ୍ଧାବଢ଼ା ସବୁ ଆରେଞ୍ଜ ପୂଜା କରିଦେଲି। ଯେନ୍ତା ହେଟା ରନ୍ଧାବଢ଼ା ଟିକେ ଟିକେ କରିଦଉଥିଲି। ଆଉ ହେଟା ତେହେରୁ ଦୁହି ଲୋକ ବସଲେ ଚଲବା କାହିଁକି ମୁଇଁ ଅଲଗା ବସଲେ ବି ପଛେ ରନ୍ଧାବଢ଼ା କଲେ ଚଲବା କେଁ ବେଲେ ଯେ ପହେଲା ସଂକଳ୍ପ ହେଇନିଅ ଦୁହି ଲୋକ। ଆର୍ ତେହେରୁ ଏଥର 10 ମିନିଟ୍ ଖଣ୍ଡେ ଲାଗ୍ବା, ତେହେରୁ ଏଥର ତମେ ଯାଇକି ରନ୍ଧାବଢ଼ା କଲେ ବି ଚଲବା ମାମୁଁ ବୋଇଲେ। ବେଲେ ହେଥିର୍ ଲାଗି ଏଇଟା ମୁଇଁ ସଂକଳ୍ପ ହେଇନେଲି ଏଇଟା। ଆଉ ସେ ବଟୁ ବୁଟା ଯେନ୍ ପିନ୍ଧାସନ୍ ପିନ୍ଧେଇ ଦେଲେ ମୋତେ, ପୂଜାପୂଜି ଟିକେ କରିଦେଲୁ। ଆର୍ ତାପରେ ମୁଇଁ ପଲାଲି ରନ୍ଧାବଢ଼ା କରି। ଆଉ ଜଲ୍ଦି ଜଲ୍ଦି ଉସ୍ରାମି ବେଲେ ସେ ଗୋଟେ ଗାଁଟାକୁ ଆସିଥିଲେ ମାମୁଁ, ଅଲଗା ଗାଁ, ଇ ପାଖରେ କେନ୍ ଗାଁ ଗୁଟେନୁ। ବେଲେ ଜଲ୍ଦି ପୂଜା ଉସ୍ରାଲେ ବେଲେ ରନ୍ଧାବଢ଼ା କରିଦେମି ବି ଆଉ ଖାଇକରି ଯିବେ। ତାପରେ ଇହାଦେ ରାତି ବହୁତ ଥଣ୍ଡା ବି ଲାଗୁଛି, ଗୋଟେ ଅଲଗା ଗାଁନୁ ଆସିଛନ୍, ନାଇଁ ବନେଇଥିଲେ ଫେର୍ ନାଇଁ ଖାଏଁ ବଲବେ, ହେଥିର୍ ଲାଗି ବନେଇ ନେସି ମୁଇଁ ଜଲ୍ଦି ଜଲ୍ଦି ବୋଇଲି।
ତେବେ ପାଞ୍ଚ ମେଳା ମୋହେ ଦେବୀ ଭକତିରେ ଏତେ ବୋଲି ପ୍ରସାଦ ଯେ ମାଗି ନେଲା କରେ। ତିନି ଭାରିଯାଙ୍କୁ ବାଣ୍ଟି କହେ ଧୀର ମନେ, ମାନସିକ କରି ଖାଅ ଶନୀଶ୍ୱର ନାମେ। ନିଶ୍ଚୟ କୋପର ହେବ ନାହିଁ ସନ୍ଦେହ। ବଡ଼ ଭାରି ଚିଡ଼ିର କହେ ଯାଅ ଯାଅ, ସାନକୁ ଦିଅ ତଦ୍ଭର ଅଟେ ସେ ସୋହାଗେ, ମୋର ଲୋଡ଼ା ନାହିଁ ପୁଅ ଅଟେ ହତଭାଗୀ। ମଜି ଆଣି ନେଇ କେବେ ହେଲେ ନ ଖାଇଲା, ଲୁଚାଇ ଖଦକୁ ତାକୁ ରାତିରେ ଫିଙ୍ଗି ଦେଲା। ସାନ ନାମ ଯେ ଅହଲ୍ୟା ଯେ ଅରିଅଳ ବାଳି, ପାଇ ପ୍ରସାଦ ଶନିଙ୍କୁ ହେଲାନି ଉଛାଳି। ଆଉ ଟିକେ ଟିକେ ଦେଇଦେଲେ ହେଇଯିବ। ସେ ପାଞ୍ଚ ମେଳା ମନାସିଲା, କିଛି ଦିନ ପରେ ପୁଣି ରଜବତୀ ହେଲା। ଶନୀଶ୍ୱର ପାଦେ ଚିତ୍ତ ରଖି ସ୍ୱାମୀ ସଙ୍ଗେ ବିହରିରେ ପୁତ୍ର ଆସେ ହାସ୍ୟ ରସ ରଙ୍ଗେ। ଗର୍ଭ ସଞ୍ଚରିଲା ଅଙ୍ଗ ଲାଗିଲା ଅଳସ, ସପତନୀ ମାନେ ଦେଖି ହୋଇଲେ ବିରସ। ବିଚାରନ୍ତେ ଗୋତେ ଆକ ପକାଇବା ମାରି, ମୁଖରେ ମଧୁର ଥାଏ ଅନ୍ତରେ କତୁରୀ। ତାକୁ ସମୁଦାୟ ଅରୁଚି ଛାଡ଼ିବ ଏହି ପାଣି ପିଇଦେଲେ, ମନ ସାଧ ମେଣ୍ଟିବ ଏ ପିଠାକୁ ଖାଇଲେ। ଅହଲ୍ୟା ଶୁଣି ଏ କଥା ପ୍ରମାଦ ଗଣିଲା, ମନରେ ତାର ବହୁତ ସନ୍ଦେହ ଆସିଲା। ତେଣୁ ସେ ମନ ଲଗାଇ ଶନିଙ୍କ ପୟରେ, ଜାଣିଲା ନିଶ୍ଚୟ ବିଷ ମିଶିଛି ଏଥିରେ। ଖାଇବା ଆଗରୁ କିଛି ପିଠା ପଣା ନେଇ ପରୀକ୍ଷା ସାରେ କାକ ଆଗେ। ଶନି ମାୟାରୁ ଶରୀର ବିରୂପ ଦିଶିଲା, ଯେ ଦ୍ୱାର ଗଲେ ସେହି ମାରି ଗୋଡ଼ାଇଲା। ଶେଷକୁ ନିରାଶ ହୋଇ ପଶିଲେ ବଣରେ, ବୁଲି ବୁଲି ପ୍ରବେଶିଲେ ଅବନ୍ତୀ ନଗରେ। ସେହି ନଗରେ ସୁଦାମ ଯେ ଅଟଇ ମହାଜନ, ନଟ ଅହଲ୍ୟା ଅଛନ୍ତି ପୁଣ ବିଦ୍ୟମାନ। ନୀତି ସେ ନଗରେ ଭିକ୍ଷା ମାଗି ଖାଉଛନ୍ତି, ରାତ୍ରେ ବାଲ୍ୟାଣୀ ପିଣ୍ଡାରେ ଯାଇ ଶୋ।
ଆଉ ଏଇଟା ପୂଜା ପାଠ ସବୁ ସରି ସାରିଥିଲାନ, ଆଉ ଆଲତି ଉଲତା ବି ଦିଆ ସରିଗଲାନ। ଆଉ ଏଇଟା ମୁଇଁ ଭୋଗ ବାଢ଼ିଥିଲି ମାମୁଁ ଖାଇବେ ବୋଲିକରି, ଖାଇକରି ଯେହେତୁ ଗୋଟେ ଗାଁକେ ଯିବେ ବେଲେ ଏଇଟା ଜଲ୍ଦି ଜଲ୍ଦି ବନେଇଦେଲି ତାକର୍ ଲାଗି। ସବୁ ତ ବନେଇକରି ରଖିଥିଲି, ଖାଲି ପୁରୀ ବନାବାର ଥିଲା। ଆଉ ପୁରୀ ତରକାରୀ ଏଇଟା, ଆଉ ଫଳମୂଳ ନିଆ ଲିଆ ଯାହା ଆଣିଥିଲେ ସବୁ ଏଇଟା ବାଢ଼ିଦେଲି ମାମୁଁ ଖାଇକରି ଯିବେ ବୋଲି। ତ ଆଜିର ଭିଡ଼ିଓକେ ଇନ ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଥିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ଟେ ସିଓର କରିବେ, ଆଉ ଯିଏ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେଉନ୍ ଡେଲି ଡେଲି ମୋର୍ ଆହୁରି ଭିଡ଼ିଓ ମାନେ ଦେଖବାର୍ ଲାଗି। ତ ରହିଲି, ଜୟ ଜଗନ୍ନାଥ।